मैं चाहूंगा कि जितने लोग आज जुड़े हुए हैं, हम सब अगर वचन को अच्छे रीति से समझना चाहते हैं तो हम अपने बाइबल को निकाल सकते हैं। ଆମେ ନିଜର ବାଇବେଲ को ଖୋଲି ପାରିବା। ବାଇବେଲ को ଯଦି ଆପଣ ଖୋଲିବେ, ଦେନ୍ ଆମେ ଯଦି ଖୋଲିବା କଲସୀୟ 4 ଅଧ୍ୟାୟ 5 ପଦ ଏବଂ 6 ପଦ ଟିକେ ଆମେ ପଢିବା। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, बाइबल अगर आपके पास है, ଆମେ ସମସ୍ତେ ଖୋଲିବା କଲସୀୟ 4 ଅଧ୍ୟାୟ 5 ପଦ ଏବଂ 6 ପଦ। ଏ ଜାଗାରେ ମୁଁ ପଢିବାକୁ ଚାହିଁବି। ଯଦି ଆପଣମାନଙ୍କ ପାଖରେ ବାଇବେଲ ଯଦି ନାହିଁ କି ଆପଣ ଯଦି ବିଳମ୍ବ କରୁଛନ୍ତି, ତାହେଲେ ଲେଖାଯାଏ ଏଇ ସ୍ଥାନରେ, देख सकते हैं यहाँ पे 4 ଅଧ୍ୟାୟ ତାର 5 ଏବଂ 6 ପଦ। ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ସୁଯୋଗର ସଦ୍ବ୍ୟବହାର କରି, ସରି, ସୁଯୋଗର ସଦ୍ବ୍ୟବହାର କରି ବାହାରରୁ ଲୋକ ମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର, ବୁଦ୍ଧି ସହ ଆଚରଣ କର। ଦେନ୍ 6 ପଦରେ କୁହାଯାଉଛି, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣତ୍ୱ ସୁସ୍ୱାଦୁ ଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଓକେ, ଆଉ 4 ପଦରେ କୁହାଯାଉଛି, ତାହା ଉଚିତ ମତେ କଥା କହି ପ୍ରକାଶ କରିପାର। ସୋ ଏ ଜାଗାରେ ଆମେ ଦେଖୁଅଛୁ ଯୋଉ 5 ପଦ ଏବଂ 6 ପଦରେ ଲେଖାଯାଇଛି, ଏହି ପଦକୁ ମ୍ୟାକ୍ସିମମ୍ ଟାଇମ ଆପଣମାନେ ଶୁଣିଅଛନ୍ତି। ଓକେ, କଲସୀୟ 4 ଅଧ୍ୟାୟ ତାର 5 ପଦ ଯଦି ଆମେ ଦେଖିବା, ତାହେଲେ ଏ ଜାଗାରେ ଯୋଉ ବିଷୟକୁ ଉଲ୍ଲେଖ କରାଯାଇଛି ତାହା ଆମେ ମ୍ୟାକ୍ସିମମ୍ ଟାଇମ ଶୁଣିଥାଉ। ୟେସ୍, ଶୁଣିଥାଉ, ପ୍ରଚାର ମଧ୍ୟ କରିଛୁ, କହିଛୁ ମଧ୍ୟ ଅନେକ ସମୟରେ ଯେ ଆମେମାନେ ଏ ବିଷୟକୁ ଗୋଟେ ଲାଗୁଥିବ ନର୍ମାଲ ବିଷୟ ବୋଲି ପଢିଲେ, କିନ୍ତୁ ଏ ଜାଗାରେ ଯେତେବେଳେ ଆମେ ଲେଖା ହେଇଛି ଦେଖିଥିବା, ସୁଯୋଗର ସଦ୍ବ୍ୟବହାର କରି ବାହାରରୁ ଲୋକମାନଙ୍କ ନିକଟରେ ବୃଦ୍ଧି ସହ ଆଚରଣ କର। ଆମେ ସୁଯୋଗର ବ୍ୟବହାର କରିଥାଉ, କିନ୍ତୁ ଯୋଉ କୁହାଯାଉଛି ବୁଦ୍ଧିର ସହ ଆଚରଣ ତ୍ରୁଟି କରିଥାଉ। ଅନେକ ସମୟରେ କରିବାରେ ଆମେ ବିଳମ୍ବ କରିଥାଉ, ଅନେକ ସମୟରେ କରିବାରେ ଆମେ ପଛଘୁଞ୍ଚା ଦେଇଥାଉ। ଆଉ ଏହା କଣ ପାଇଁ ହୁଏ? କାରଣ ଆମେ ମାନେ ବାକ୍ୟକୁ ପ୍ରଥମ, ଆଉ ବାକ୍ୟ ପ୍ରଥମ ସ୍ଥାନରେ ନାହିଁ, ତାହେଲେ ନିଶ୍ଚିତ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ସେହି ଭୟ ଭିନ୍ନ ଅଟେ। ଆଉ ଗୋଟିଏ ଭୟ ଯୋଉ ଅଛି, ପ୍ରଭୁ ଆମକୁ ଭୀରୁତାର ଆତ୍ମା ଦେଇ ନାହାନ୍ତି, ବୁଝିପାରୁଛନ୍ତି? ସେହି ଭୟ ଭିନ୍ନ ଅଟେ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ସୁସମାଚାର ପ୍ରଚାର କରିବା ପାଇଁ ଲଜ୍ଜାବୋଧ କର ନାହିଁ ବୋଲି ଆମେ କାଲି ମାନେ ଗତକାଲି ମାନଙ୍କରେ ବାକ୍ୟରେ ଶୁଣୁଥିଲା। ମାନେ ଯଦି ସୁସମାଚାର ପ୍ରଚାର କରିବାର ଅଛି, ତାହେଲେ ଆମମାନଙ୍କ ମଧ୍ୟରେ ଲଜ୍ଜାବୋଧ ନଥିବା କଥା। ତ ଏଇ ଜାଗାରେ ଆମେ ଦେଖୁଅଛୁ ଯେ ଯଦି ସୁଯୋଗର ସଦ୍ବ୍ୟବହାର କର ବୋଲି କୁହାଯାଉଛି, ତାହେଲେ ପ୍ରତ୍ୟେକ ସୁଯୋଗକୁ ଆମମାନେ ବୁଝିବାକୁ ପଡିବ। ପ୍ରଥମରେ ଯଦି ପ୍ରଭୁ ମତେ ସୁଯୋଗ ଦେଇଅଛନ୍ତି, ତାହେଲେ ବାସ୍ତବରେ କେଉଁ ସମୟରେ ମତେ ସୁଯୋଗ ମିଳିଥାଏ ଆଉ କେଉଁ ସୁଯୋଗକୁ ମୁଁ ଜାଣିବି ଯେ ଏହା ପ୍ରଭୁ ଦେଇଛନ୍ତି ବୋଲି, ବୁଝିପାରୁଛନ୍ତି? ଅନେକ ସମୟରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, हम सोचते हैं कि ये शायद मेरे लिए होगा, लेकिन ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁଙ୍କର ଏହି ଶିକ୍ଷା ଅନୁସାରେ ଯଦି ଆମେ ଦେଖିବା, ପ୍ରତ୍ୟେକ ସମୟରେ ପ୍ରଭୁ ଆମମାନଙ୍କ ପାଇଁ ଗୋଟିଏ ସୁଯୋଗକୁ ପ୍ରସ୍ତୁତ କରନ୍ତି। ଖାଲି ଆମମାନଙ୍କୁ ଜାଣିବାର ଅଛି। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି ଯେ ଆମେମାନେ ଯେତେବେଳେ ନିଜକୁ ପ୍ରସ୍ତୁତ କରୁଅଛୁ, ନିଜକୁ ଯେତେବେଳେ ଆମେ ସଂଶୋଧନ କରୁଅଛୁ ବା ଈଶ୍ୱରଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରୁଅଛୁ, ସେତେବେଳେ କଣ ହେବା କଥା? ସେତେବେଳେ ଆମେମାନେ ପ୍ରସ୍ତୁତ ରହିବା କଥା ଯେ may be, may not be, today is my time. ଯେତେବେଳେ ଆମେ ମର୍ଣ୍ଣିଂ ଡିଭୋସନ ନଉଛୁ ବା ସକାଳେ ଉଠୁଛୁ, ଆମେ ମାନେ ପ୍ରଥମରେ କଣ କରୁ? ପ୍ରାର୍ଥନା କରୁ।
ଯେ ଯଦି ପ୍ରଭୁ ଆଜିର ପ୍ରଥମ ଦିନ ଦେଇଅଛନ୍ତି, ତାହେଲେ ଗୋଟେ ବ୍ୟକ୍ତି ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। କଣ ପାଇଁ? ପ୍ରାର୍ଥନାରେ ଆମେ ମାନେ ମାଗିବା କଥା, ପ୍ରଭୁ, ଆଜିର ଦିନ ତୁମର ଅଟେ ଆଉ ଆଜି ମତେ ସାହାଯ୍ୟ କର ଯେପରି ମୁଁ ଜଣେ ବ୍ୟକ୍ତିକୁ ସୁସମାଚାର ପ୍ରଚାର କରିପାରିବି। ଓକେ, ଆଣ୍ଡ ରାତ୍ରିରେ ଶୋଇଲା ବେଳେ ମଧ୍ୟ ଆମେ ପ୍ରାର୍ଥନା କରିପାରିବା ଯେ ପ୍ରଭୁ, ଆଜି ମତେ ବ୍ୟବହାର କର। ତ ଏହା ହେଉଛି ଗୋଟେ ସିଷ୍ଟମେଟିକ ପ୍ରେୟାର, ଯୋଉଟା କି ଆମେ ଆପ୍ଲାଏ କରିବା ନିହାତି ଆବଶ୍ୟକ, ନିତାନ୍ତ ଜରୁରୀ ଅଟେ। ତ ଆମେ ଦେଖୁଅଛୁ, ଆମର ଦୈନନ୍ଦିନ ଜୀବନରେ ଆମମାନଙ୍କର ପ୍ରାର୍ଥନାର ଯୋଉ ମୋମେଣ୍ଟ ଅଛି, ତାହା କଣ୍ଟିନ୍ୟୁଟି ରହିବା କଥା। ଆଉ ଯଦି ତାହା କଣ୍ଟିନ୍ୟୁଟି ଅଛି, ତାହେଲେ ପ୍ରତି ସମୟରେ ପ୍ରଭୁ ଆମକୁ ସୁଯୋଗ ଦେବେ ଭିନ୍ନ ଭିନ୍ନ ଭାବରେ। ଏହା ଆମେ ଭାବିବା କଥା ନୁହେଁ ଯେ ମୁଁ ଯାଇକି ସୁଯୋଗ ଖୋଜିବି, ବଟ୍ ଇନଷ୍ଟେଡ ଅଫ that ପରମେଶ୍ୱର କଣ କରନ୍ତି, ସେ ସୁଯୋଗ ଆମମାନଙ୍କ ସମ୍ମୁଖକୁ ନେଇକି ଆଣନ୍ତି। ଓକେ, ଯଦି ଆମେ ପ୍ରଭୁଙ୍କୁ ଯେତେବେଳେ ୱାନ୍ସ ବିବ୍ଲିକାଲି ଆମେ ଯଦି ଦେଖିବା, ପ୍ରଭୁଙ୍କୁ ୱାନ୍ସ ଯଦି परमेश्वर पिता, मैं प्रार्थना करता हूँ, आज मुझे कुछ लोगों को वचन देना है, तो अगर हम प्रार्थना कर दिए हैं ना, ऐसा ପ୍ରାର୍ଥନା କରିଦେଇଛୁ, ତାହେଲେ ଆମେ ବୁଝିଯିବା କଥା ଯେ ପ୍ରଭୁ ସେହି ପ୍ରାର୍ଥନାକୁ କଣ କରନ୍ତି ନା ଶୁଣନ୍ତି, ଆଉ ସେହି ପ୍ରାର୍ଥନା ଅନୁସାରେ ଆମମାନଙ୍କୁ ସୁଯୋଗ ଦିଅନ୍ତି, ସୁଯୋଗ ପଠାନ୍ତି। ଆଉ ସୁଯୋଗ ଯଦି ପଠଉଛନ୍ତି, ତାହେଲେ ସେଇ ସୁଯୋଗର କଣ କରିବାର ଅଛି? ସଦ୍ ବ୍ୟବହାର କରିବାର ଅଛି। उसीलिए बोला गया है, ସୁଯୋଗର କଣ କର? ସଦ୍ ବ୍ୟବହାର କର, ସୁଯୋଗର ସଦ୍ ବ୍ୟବହାର କର। ଲୋକମାନଙ୍କ ନିକଟରେ ବୁଦ୍ଧି ଆଚରଣ କର। ମାନେ ବାହାରର ଲୋକ ଆଉ ଭିତରର ଲୋକ ଭିତରେ ଡିଫରେନ୍ସେସ୍ ଥାଏ, ବୁଝିପାରୁଛନ୍ତି? ଭିତରର ଲୋକ ମାନେ ଯେଉଁମାନେ ଥାଆନ୍ତି, ସେମାନେ ନୋନ୍ ପର୍ସନ ଥାନ୍ତି। ଆପଣ ଜାଣିଥିବେ, ଆପଣଙ୍କର ରିଲେଟିଭ ଥିବ, ଆପଣଙ୍କ ପରିବାର ଥିବ, ଆପଣଙ୍କର ଗୋଷ୍ଠୀର ଥିବ, ଆପଣଙ୍କର ବଂଶର ଥିବ। These are the known person. ସେମାନଙ୍କୁ ଆପଣମାନେ ଜାଣିଛନ୍ତି। କିନ୍ତୁ ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହିତ ଆଚରଣ କର ମାନେ କଣ? ମାନେ ଆମେ ଯେଉଁ ଅନନୋନ୍ ପର୍ସନ ମାନଙ୍କୁ ମଧ୍ୟ ଦେଖିବା, ଅନନୋନ୍ ପର୍ସନ ମାନଙ୍କ ସହିତ ମିଳିତ ହେବା, ସେହି ବ୍ୟକ୍ତି ମାନଙ୍କ ସହିତ ମଧ୍ୟ ଆମ ମାନଙ୍କର ଆଚରଣ ଗୋଟେ ଜ୍ଞାନର ଆଚରଣ କରିଥିବା କଥା। ନୂଆ ନୂଆ ଭେଟ ହେଇଥିବା, ଟ୍ରେନରେ ଯାଉଛୁ, ବସରେ ଯାଉଛୁ, ଗାଁକୁ ଯାଇଛୁ, କୌଣସି ଜାଗାକୁ ଯାଇଛୁ, ଆଉ ସାଙ୍ଗେ ସାଙ୍ଗେ ସେମାନେ କେତେ ଖରାପ ପିଲା ଦେଖ, କେତେ କେମିତି ପିଲା ଗୋଟେ ଏଇଟା, ତାର ମାନେ ଆପଣଙ୍କର ପରିଚୟ ଆପଣ ନିଜେ ଦଉଛନ୍ତି, ବୁଝିପାରୁଛନ୍ତି? ଏବେ ଆମେ ଗୀତ ଗାଉଥିଲା, मेरे चेहरे से तेरी रोशनी चमके, मेरी बातों से तेरी खुशबू महके, मेरे जीवन करे तेरी स्तुति का, बने तेरी स्तुति का स्थान। उसका मतलब केवल गाने से नहीं होगा, बल्कि करके दिखाने से होगा। ବୁଝିପାରୁଛୁ? ଆମେ ଯଦି ପରମେଶ୍ୱରଙ୍କର ଉପସ୍ଥିତିରେ ଅଛୁ, ପରମେଶ୍ୱରଙ୍କୁ ଜାଣିଛୁ, ତାହେଲେ ଆମମାନଙ୍କର ଆଚରଣ ବୁଦ୍ଧିର ଆଚରଣ ହେବା କଥା। ମୁଁ କଣ କରୁଛି, କଣ କରୁନାହିଁ, ତାହା ବାହାର ଲୋକମାନଙ୍କ ପାଇଁ ବୁଦ୍ଧିରେ ଆମେ ମାନେ ବ୍ୟବହାର କରିବା। हो सकता है ଯେତେବେଳେ ଲେଖାଯାଉଛି ବାହାର ଲୋକ, ତାହେଲେ ଇନଷ୍ଟେଡ ଅଫ ବାହାର ଲୋକ, ଭିତର ଲୋକ ମଧ୍ୟ ଥାନ୍ତି। ଦୁଇଟି ପାଖର ଲୋକ ଆମେ ଜାଣୁ। ତ ଦୁଇଟି ପାଖର ଲୋକରେ ଆମେ କଣ ଦେଖୁଅଛୁ? ଗୋଟିଏ ବାହାର ପାଖର ଲୋକ ଆଉ ଗୋଟେ ଭିତର ପାଖର ଲୋକ, ବୁଝିପାରୁଛନ୍ତି ନା? ତ କୁହାଯାଉଛି ବାହାରରୁ ଲୋକମାନଙ୍କ ନିକଟରେ ବୁଦ୍ଧି ସହିତ ଆଚରଣ କର। मैं इसीलिए बार बार पढ़ रहा हूँ क्योंकि ଆମମାନଙ୍କ ମଧ୍ୟରେ ଏହି ପଦ ପୁରା ମନେ ରହିଯିବା କଥା, ବୁଝିପାରୁଛନ୍ତି? ଏହି ପଦ ପୁରା ମନେ ରହିଯିବା କଥା। ତ କୁହାଯାଉଛି ବାହାରର ଲୋକମାନଙ୍କ ସହିତ ବୁଦ୍ଧିର ଆଚରଣ କର। ମାନେ ଆମେ ଆଚରଣ କଲା ବେଳେ ଆମମାନଙ୍କର ବୁଦ୍ଧି ବ୍ୟବହାର ହେବା କଥା। कितने लोग अपने बुद्धि को यूज करते हैं जब हम बात करते हैं दूसरों के साथ? ପ୍ରଭୁ କହିଛନ୍ତି ବାକ୍ୟରେ, ପଡୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଓକେ, ତାର ମାନେ ଏଟା ନୁହେଁ ଯେ ପଡୋଶୀର ସବୁ କଥା ଯାଇକି କହିଦିଅ, ତାହା ପ୍ରେମ କୁହାଯାଏ ନାହିଁ। ଯଦି ଆପଣ କୌଣସି ବ୍ୟକ୍ତିକୁ ମାନେ ସମ୍ପର୍କରେ ରଖିଛନ୍ତି, କୌଣସି ଲୋକକୁ ଜାଣିଛନ୍ତି, ତ ଆମେ ଯଦି ସମ୍ପର୍କରେ ଅଛୁ, ତାହେଲେ some secrets will be there. କିଛି ବିଷୟ ଥାଏ ଯାହାକି ଆମେ ଏକ ଆରେକକୁ କଥା ମଧ୍ୟ ହୋଇଥାଉ। ତ ସମସ୍ତ ବିଷୟକୁ ଯାଇକି ଜଣେ ବ୍ୟକ୍ତି ଯଦି କହୁଛି, ତାକୁ ବାଇବେଲରେ ଗୋଟେ ନାଁ ମଧ୍ୟ ଦିଆଯାଇଛି ଖଚୁଆ ବୋଲି। ଖଚୁଆ ଯୋଉ ହିତୋପଦେଶରେ ଲେଖାଯାଇଛି, ଖଚୁଆ ହେଇ ବୋଲେ ସେ ଗୁପ୍ତ କଥା ପ୍ରକାଶ କରେ ବୋଲି ଲେଖାଯାଇଛି। ମାନେ अगर आप किसी को ट्रस्ट करते हैं, आप अगर किसी को विश्वास करते हैं और कुछ बोल देते हैं, तो वो व्यक्ति क्या करता है? वो जाके दूसरों को बोल देता है। तो आपका ट्रस्ट का वैल्यू ही नहीं रहा वहां पे, तो कैसे होगा फिर?
ବୁଝିପାରୁଛ ତ? ସେକେଣ୍ଡ ଟାଇମ ଆପଣ ଜାଣିଲେ ସେ ବ୍ୟକ୍ତିକୁ କେମିତି ଆପଣ ଦେଖିବେ? This is the problem ଆଜିର ସମୟରେ ଯେ ଲୋକମାନେ ସେ ବିଷୟକୁ ଦେଖିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ସୋ ବାଇବେଲ ଆମକୁ ପ୍ରକାଶ କରୁଛି, ଆମେ ଯେତେବେଳେ କଥାବାର୍ତ୍ତା ହେବା, ଆମମାନଙ୍କର ଜ୍ଞାନକୁ ଆମେ ବ୍ୟବହାର କରିବା ବହୁତ ଆବଶ୍ୟକ। ज्ञान को यूज करना है, जिसके साथ भी हम बात करते हैं ना, ଆମେ ସେ ବ୍ୟକ୍ତି ସହିତ କଥା ହେଲା ବେଳେ ଜ୍ଞାନ और ଜ୍ଞାନ ବ୍ୟବହାର କଲେ କଣ ହେବା କଥା? 6 ପଦ ଯଦି ପଢିବା, ଲେଖାଯାଏ, ଦେଖନ୍ତୁ, 6 ପଦରେ ଲେଖାଯାଏ, ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। कैसा होना चाहिए? नमक की तरह। ଆମର ବାକ୍ୟ ଲବଣ ପରି ହେଉ ବୋଲି କୁହାଯାଉଛି। ମନୋହର, ସର୍ବଦା ମନୋହର। ମନୋହର ମାନେ ବହୁତ, ମାନେ ଯେତେବେଳେ ଆମେ ଗୋଟେ ବ୍ୟକ୍ତିର କଥାବାର୍ତ୍ତା ଶୁଣି ପକଉ, ତାର ସମସ୍ତ ବିଷୟକୁ ଯେତେବେଳେ ଆମେ ଦେଖିପାରୁ, ସେତେବେଳେ ଆମେ ଜାଣି ରଖିବା ଆବଶ୍ୟକ ଅଟେ। ସେତେବେଳେ ଆମେ ଜାଣି ରଖିବା ଆବଶ୍ୟକ ଅଟେ ଯେ ଆମେମାନେ କଣ କରୁଅଛୁ, ଆମେମାନେ ସେହି ସମସ୍ତ ବିଷୟକୁ ବୁଝିପାରୁଛୁ ଯେ ତାହା ଆମମାନଙ୍କ ପାଇଁ କଣ ଅଟେ, ଏକ ଏପରି ବିଷୟ ଯାହାକି ଆମେମାନେ ଯଦି ଜାଣିପାରିବା ନାହିଁ, କରିପାରିବା ନାହିଁ, ତାହେଲେ ହୋଇତପାରେ ଆମମାନଙ୍କ ପାଇଁ ତାହା ପ୍ରୋବ୍ଲେମ ହେବ। ମୋର ବିହେଭିୟରକୁ, ମୋର ସମସ୍ତ ବିଷୟକୁ ମୁଁ କଣ କରିବି, ମତେ କଣ କରିବାର ଅଛି, ମତେ ତାହା ଧ୍ୟାନ ଦେବାକୁ ପଡିବ, ମତେ ତାହାକୁ ଧ୍ୟାନ ଦେବାକୁ ପଡିବ। ବୁଝିପାରୁଛନ୍ତି? ସେଥିପାଇଁ କୁହାଯାଉଛି ଯେ ତମ ବାକ୍ୟ ସର୍ବଦା ମନୋହର ହଉ। ମନୋହରର ଅର୍ଥ ପୁରା ବହୁତ बढ़िया ଲାଗୁଥିବା କଥା। माने कुछ लोग होते हैं ना, जिनके साथ हम बात करते हैं, जब भी आप बात करो तो आपको लगेगा कि खास बंदा है, बहुत खास विषय मैं देख रहा हूँ इसके बीच में, इससे बात करने से बहुत अच्छा लगता है। ଏମିତି କହିଥାଉ ନା। ଆଜି ପର୍ଯ୍ୟନ୍ତ କିଛି ବ୍ୟକ୍ତି ଆମମାନଙ୍କର ସଂସ୍ପର୍ଶରେ ଆସିଥାନ୍ତି, ଯେଉଁମାନଙ୍କ ସହିତ ଆମେ କଥା ହେଲେ बहुत सुकून मिलता है, बहुत आराम मिलता है, बहुत प्रेम से बात करते हैं, बहुत नम्रता से बात करते हैं। क्यों? अगर वो प्रभु में है तो वो डेफिनेटली प्रभु को पहले स्थान देते होंगे। ବୁଝିପାରୁଛୁ? कुछ लोगों का बात बहुत कड़वा होता है। क्यों होता है? क्योंकि वो लोग कड़वापन को शुरुआती तौर से पकड़ के रखे हैं ना, उनको छोड़ना नहीं चाहते। ତ ଆମେ ଯଦି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯଦି ସେଇ ସମସ୍ତ ବିଷୟ କରିବା, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେଇ ସମସ୍ତ ବିଷୟ ଧରିକି ଚାଲିବା, ଦେନ୍ ଡେଫିନେଟଲି ପ୍ରଭୁ କଣ କରିବେ? ସେ ବିଷୟ କରିବେ। ତ ମନୋହର ହେଉ ତୁମ ବାକ୍ୟ। Colossians chapter 4 verse 5 and 6 ଆମେ ପଢୁଛୁ। କଲସୀୟ 5 ଅଧ୍ୟାୟ, 4 ଅଧ୍ୟାୟ 5 ପଦ ଏବଂ 6 ପଦ। ଆଉ ଏହି 6 ପଦରେ ଆମେ ଦେଖୁଅଛୁ ଯେ ମନୋହର ହେବା କଥା ବୋଲି କୁହାଯାଉଛି ଆମର ବାକ୍ୟ। ଆଣ୍ଡ ସେକେଣ୍ଡଲି, ମନୋହର ତ କୁହାଗଲା, କିନ୍ତୁ ସେକେଣ୍ଡଲି କୁହାଯାଉଛି ଯେ ପୁଣି ଲବଣ ସ୍ୱାଦଯୁକ୍ତ ହେଉ, ଲବଣାକ୍ତ ଭାବରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣି ରଖ। ଲବଣ ପରି ଯଦି ଆମେ ଆପଣାର କଥାକୁ ଆମେ ପ୍ରସ୍ତୁତ କରୁଛୁ, ତାହେଲେ ଏଇ ଜାଗାରେ ଗୋଟେ ସିକ୍ରେଟ ଦିଆଯାଇଛି। କଣ ସିକ୍ରେଟ ଦିଆଯାଇଛି? କାହାକୁ କିପରି କଥା କହିବାର ଅଛି ତାହା ମାନେ ଜାଣିବା ବହୁତ ଜରୁରୀ। ବୁଝିପାରିଲେ? ଲବଣ ପରେ ଆମର କଥା ଯଦି ସ୍ୱାଦଯୁକ୍ତ ହେଉଛି, ତାହେଲେ ଖାଲି ସ୍ୱାଦଯୁକ୍ତ ହେଇଗଲେ ହେବ ନାହିଁ, କିନ୍ତୁ କଣ କରିବାର ଅଛି, କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ମାନେ ଜାଣି ରଖିବା। आज सभी व्यक्ति के साथ एक समान बात करेंगे तो हो सकता है कहीं ना कहीं गलती हो जाता है। ବୁଝିପାରୁଛନ୍ତି ମୁଁ କଣ କହୁଛି? ଆଜି ଆମେ ପ୍ରେମ କରିବା, ଆମେ ମାନେ ପ୍ରଭୁଙ୍କର ଆଚରଣକୁ ପ୍ରକାଶ କରିବା, ବହୁତ ଭଲ କଥା। କିନ୍ତୁ ମୁଁ ସମସ୍ତଙ୍କ ସହିତ ଯଦି ସମାନ ଭାବରେ କଥା ହେବି, ତ ହୋଇତପାରେ କିଛି ଲୋକଙ୍କର ମିସଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ସେ ଜାଗାରେ ପ୍ରବେଶ କରିବ। मैं सबके साथ अगर अच्छे से बात कर रहा हूं तो ठीक है, लेकिन कुछ लोग वो अच्छाई को बुराई के नजर से भी देखते हैं, ତ ତାହା ପ୍ରୋବ୍ଲେମ ହେଇଯାଏ। ତ ସେଥିପାଇଁ कुछ लोग होते हैं जिनको हमको पहचानना होता है। ଆମେ ଆଜି ଅନେକ ପ୍ରକାରର ମତ ନେଇଥିବା ବ୍ୟକ୍ତିଙ୍କ ସହିତ ଚାଲାବୁଲା କରିଥାଉ ପ୍ରତିଦିନ। यीशु मसीह को अगर देखेंगे, ଯୀଶୁ ଯେତେବେଳେ ଜଗତରେ ଥିଲେ, ସବୁ ପ୍ରକାରର ଲୋକମାନେ ତାଙ୍କ ପଛେ ପଛେ ଯାଉଥିଲେ। କେତେ ଜଣ ଖାଇବାକୁ ଯାଉଥିଲେ, କେତେ ଜଣ ଶୁଣିବାକୁ ଯାଉଥିଲେ, କେତେ ଜଣ ବସିବାକୁ ଯାଉଥିଲେ, କେତେ ଜଣ ଭୁଲ ବାହାର କରିବାକୁ ଯାଉଥିଲେ, କେତେ ଜଣ ଆହୁରି କ୍ରୋଧ କିପରି ଆମେ ତାଙ୍କ ଉପରେ କରିବୁ ତାହା ସେଥିପାଇଁ ଯାଉଥିଲେ, କେତେ ଜଣ ସୁସ୍ଥତା ପାଇଁ ଯାଉଥିଲେ।
ତ ଡିଫରେଣ୍ଟ ପ୍ୟାଟର୍ନର ଲୋକମାନେ ଯୀଶୁଙ୍କୁ ଫଲୋ କରୁଥିଲେ, କିନ୍ତୁ ଯୀଶୁ ମଧ୍ୟ ଜାଣିଥିଲେ ଯେ ତାଙ୍କ ମଧ୍ୟରେ କେତେ ଲୋକ ଅଛନ୍ତି। ଇଭେନ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ମଧ୍ୟ କିଛି ବ୍ୟକ୍ତି ଥିଲେ, ଯେଉଁମାନେ କି ଯୀଶୁଙ୍କ ବିଷୟରେ କଣ ମତଭେଦ ରଖୁଛନ୍ତି, ଯୀଶୁ ତାହା ଜାଣିଥିଲେ। ବୁଝିପାରୁଛନ୍ତି? तो आज अगर हम इस दुनिया में, इस जगत पे, इस स्थान में अगर हैं, तो ଆମେମାନେ ଜାଣି ରଖିବା କଥା। କଣ ଜାଣି ରଖିବା କଥା? ଆମେ ଜାଣି ରଖିବା କଥା ଯେ ଆମମାନଙ୍କର ସରାଉଣ୍ଡିଂ, ଆମମାନଙ୍କର ଚାରି ପାଖରେ ମଧ୍ୟ ଭିନ୍ନ ଭିନ୍ନ ମତଭେଦ ରଖିବା ଲୋକମାନେ ଅଛନ୍ତି। मैं कैसे बात कर रहा हूँ, वो बहुत जरूरी है। ଆମେ କିପରି କଥାବାର୍ତ୍ତା ଲାଗୁଛୁ, ତାହା ବହୁତ ଜରୁରୀ ଅଟେ। समझ पा रहे ନା? ସେଥିରେ ଲେଖା ହେଇଛି, ଆମର କଥାବାର୍ତ୍ତା ଲବଣ ସ୍ୱରୂପ ଅଟେ, ଲବଣ ପରି ସ୍ୱାଦଯୁକ୍ତ ଅଟେ। और अगर कहीं पे भी क्या होता है, ये नमक को अगर हम जांच करेंगे, नमक के बारे में थोड़ा और गहरा अगर जाएंगे, क्या होता है ना, नमक अगर ज्यादा गिर गया तब भी प्रॉब्लम हो जाता है और नमक अगर कम गिर गया तब भी प्रॉब्लम होता है। तो कहीं पे भी कौन से अगर 50 लोग का अगर समारोह हो रहा है, खाना बन रहा है, तो वहां पे कितना खाना में कितना नमक चाहिए, उसको पता होना चाहिए कुक को। और 10,000 लोगों का खाना बन रहा है तो वहां कितना नमक चाहिए, एक कुक को पता होना चाहिए। ऐसा नहीं कि कोई भी कैसे भी नमक डाल सकता है, ऐसा नहीं है ना। ତ ମୁଁ ଯାହା କହୁଛି ବୁଝିପାରୁଛନ୍ତି ନା? ତ ଗୋଟିଏ କୁକ୍, ଗୋଟିଏ ରୋଷେଇ କରିବା ବ୍ୟକ୍ତି ଜାଣିଥାଏ ଯେ ଯେତେ ଅଧିକ ପରିମାଣରେ ଲୋକ ଥାନ୍ତୁ, ସେ କିପରି ଲବଣ ମିକ୍ସ କରିବାର ଅଛି, ତାର ଆଇଡିଆ ଥାଏ। उसी तरह ଆମେମାନେ ମଧ୍ୟ କଣ କରିବା, ଆମମାନଙ୍କ ଜୀବନରେ, ଆମମାନଙ୍କର ସରାଉଣ୍ଡିଂରେ ଯେଉଁ ଯେଉଁ ଲୋକ ଆସିବେ, ସେଇ ଲୋକମାନଙ୍କ ସହିତ ଆମେମାନେ କେତେ ନମ୍ରତାରେ, କେତେ ସଦୟରେ ଆମେମାନେ କଥା ହେବା, ତାହା ଜାଣିବା ବହୁତ ବହୁତ ଜରୁରୀ ଅଟେ। समझ पा रहे हैं? ये खाली खाली में ये पद को हम यहाँ नहीं पढ़ रहे हैं। ଆମେମାନେ ଖାଲିରେ ଏ ପଦକୁ ପଢୁନାହୁଁ। ଆମେମାନେ ଜାଣିବା ଯଦି ଏହାର ଗଭୀରତା ବହୁତ ଅଛି। ପ୍ରିୟ ଭ୍ରାତା, ପୁଣି ପ୍ରଭୁଙ୍କର କାର୍ଯ୍ୟରେ ବିଶ୍ୱସ୍ତ ସେବକ ଓ ସହଦାସ ଯେ ତୁଖନ କୁହାଯାଉଛି, ସେ ମୋହର ସମସ୍ତ ବିଷୟ ତୁମ୍ଭମାନଙ୍କୁ ଜଣାଇବେ। ତ ଆମେମାନେ ଏଇ ଜାଗାରେ କ୍ଲିୟରଲି ଦେଖୁଅଛୁ, ଯଦି ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେମାନେ ଜ୍ଞାନବାନ ହେବା ଜରୁରୀ ଅଟେ। ତ ମୁଁ ଆଶା କରେ, ଆଜିର ମର୍ଣ୍ଣିଂ ଡିଭୋସନରେ ପ୍ରଭୁ ଯେଉଁ ଯେଉଁ ବିଷୟ ଆମମାନଙ୍କୁ ଶିଖାଇଲେ, ସେ ସମସ୍ତ ବିଷୟ କଣ ହେବା କଥା? ଜ୍ଞାନର ହେବା କଥା। ସେ ସମସ୍ତ ବିଷୟ ଆମମାନଙ୍କ ପାଇଁ ଶିକ୍ଷା ହେବା କଥା। ओके, हम किस तरह बात करना है, हम किस तरह अपने आप को प्रस्तुत करना है, हमें किस तरह बनाना है, आज के मॉर्निंग डिवोशन में हम उसको देख रहे थे, ଯୋଉଟା କି ସୁଯୋଗର ସଦ୍ବ୍ୟବହାର କର। अगर ଆମମାନଙ୍କୁ ସୁଯୋଗ ମିଳୁଛି तो उसको छोड़ना नहीं है। याद रखना है कि हमको जो चीज भी सम्मुख में आता है, ମାନେ ଆମ ସମ୍ମୁଖରେ ଯେଉଁ ସମସ୍ତ ବିଷୟ ପ୍ରଭୁ ସୃଷ୍ଟି କରନ୍ତି, ତାହା ଆମମାନଙ୍କୁ ଜାଣିବାର ଅଛି ଯେ this is for me a greatest opportunity। ऐसा नहीं सोचना है कि ये मेरे लिए नहीं है। ଜାଣି ରଖନ୍ତୁ, ଜଣେ ପ୍ରଭୁଙ୍କ ସହିତ ଚାଲୁଥିବା ବ୍ୟକ୍ତି ସବୁ ସମୟକୁ ଏହା ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି ବୋଲି ଭାବିବା କଥା। ଯଦି ଆମେ କୌଣସି ସ୍ଥାନକୁ ଯାଉଛୁ, କୌଣସି ବିଷୟ କରୁଛୁ, ତାହେଲେ ସେହି ଯଦି ପ୍ରଭୁଙ୍କ ସହିତ ଚାଲୁଛି ସେଇ ବ୍ୟକ୍ତି, ତ ଆପଣଙ୍କୁ ସେହି ଅପରଚୁନିଟିକୁ କଣ ଲାଗିବ ନା, ଏହା ପ୍ରଭୁ ମୋତେ ଦେଇଛନ୍ତି ବୋଲି ଆପଣଙ୍କୁ ଲାଗିବ। एग्जाम्पल अगर दूं तो अगर आप कहीं गांव जा रहे हैं, तो गांव में गांव जाने के समय में आपको बस पकड़ना है, इसलिए जाके स्टेशन में रुके हैं, बस स्टैंड में रुके हैं, तो हो सकता है आप जो सुबह प्रार्थना करके निकले हैं ना, प्रभु, आज के दिन मैं तेरे हाथ में समर्पित करता हूं अपने आप को, मुझे कुछ लोगों को दे ताकि मैं उनको सुसमाचार दे सकूं। ये मेरा प्रेयर किया है, मैं सुबह प्रेयर करके निकला हूं और गांव जाने के समय में मैं बस के लिए वेट कर रहा हूं, लेकिन आज के दिन बस थोड़ा लेट में आ रहा है, पता नहीं क्यों, हर दिन समय में आता है लेकिन आज लेट में आ रहा है। तो प्रभु वहां दो लोगों को भेज रहा है, उसके वो बस में जाने के लिए वो आपके पास आके खड़े होंगे। तो आपको ये नहीं देखना है कि वो बस में जा रहे हैं, लेकिन आपको ये सोचना है कि शायद परमेश्वर ने इन दोनों को मेरे हाथों में समर्पित किया है। ତ ଆପଣଙ୍କୁ କଣ କରିବାର ଅଛି? ସେହି ଦୁଇ ଜଣଙ୍କୁ ପ୍ରଭୁଙ୍କର ସୁସମାଚାର ଦେବାର ଅଛି।
फिर बस में जाए, बस में जाने के बाद अगर बस का सीट में अगर दूसरा कोई बैठ रहा है तो आपको लगना चाहिए कि ये मेरे लिए एक अपॉर्चुनिटी है। अगर कोई बात अपने से निकाल के बोल रहा है, आपके साथ बात कर रहा है, तो वो भी आपके लिए अपॉर्चुनिटी है। ବୁଝିପାରୁଛନ୍ତି? हर एक मोमेंट जो होता है, हमको ये सोचना है, आप जो भी प्लेटफॉर्म में हो ना क्यों, ଆମେ ମାର୍କେଟ ଯାଉଛୁ, ଆମେ ଜବ୍ କରୁଛୁ, ଆମେ ଚାକିରି କରୁଛୁ, ଆମେ ଗାଁ ଯାଉଛୁ, ଆମେ ଡାକ୍ତର ପାଖକୁ ଯାଉଛୁ, ଆମେ ହସ୍ପିଟାଲ ଯାଉଛୁ, ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି। इसीलिए पाउलुस बोल रहा है, ସୁଯୋଗର ସଦ୍ବ୍ୟବହାର କର।
ଆମେନ୍।
ये जो होता है ना ସୁଯୋଗ, ଏଇଟା ବହୁତ ଲୋକକୁ ମିଳେ ନାହିଁ, ବହୁତ ଲୋକକୁ ମିଳେ ନାହିଁ ସୁଯୋଗ, ଯେଉଁମାନେ ପ୍ରଭୁଙ୍କ ଠାରେ ନଥାନ୍ତି। ଆମେ ନଥିଲେ ପ୍ରଭୁଙ୍କ ଠାରେ ଆମେ ଜାଣିପାରିବା ନାହିଁ। समझ पा रहे ना? पवित्र आत्मा जो होता है ना, हमको अंदर से बोलता है कि अरे बाप रे, अभी तेरे को मिल गया रे बाबू, अभी जाओ और करो इसको। पवित्र आत्मा बोलता है अंदर से, ଏଇଟା ସେ ବ୍ୟକ୍ତି। ଲୂକ 10 ଅଧ୍ୟାୟରେ ଆମେ ପଢୁନା, ଲୂକ 10 ଅଧ୍ୟାୟରେ କଣ ଲେଖାଯାଇଛି? ଗୋଟେ ଷ୍ଟ୍ରକ୍ଚର ପ୍ରଭୁ ଦେଇଛନ୍ତି। ପ୍ରଭୁ ଆହୁରି 70 ଜଣକୁ ମନୋନୀତ କଲେ ଆଉ ଯେଉଁ ଯେଉଁ ସ୍ଥାନକୁ ସେ ଯାଇପାରୁନଥିଲେ, ସେଇ ସେଇ ସ୍ଥାନକୁ ସେମାନଙ୍କୁ ପଠାଇଲେ ଆଉ ଦୁଇ ଦୁଇ ଜଣ କରି ପଠେଇଲେ। ଥଳି ଝୋଳି ଜୋତା ନେବ ନାହିଁ, ଘରକୁ ଘର ଯାଅ ନାହିଁ, ବାଟରେ କାହାକୁ ନମସ୍କାର କର ନାହିଁ, ଏ ସମସ୍ତ ସିଷ୍ଟମ ଲେଖାଯାଇଛି। କିନ୍ତୁ ଆପଣ ଯେତେବେଳେ କାହା ଘରକୁ ଯାଉଛନ୍ତି, କୁହନ୍ତୁ ଆପଣଙ୍କ ଗୃହରେ ଶାନ୍ତି ବର୍ତୁ ବୋଲି କୁହନ୍ତୁ। ପୁଣି ଯଦି ଆପଣ ସେହି ଗୃହରେ କିଛି ଦିଆଯାଉଛି, ତାହେଲେ ଭୋଜନ କରନ୍ତୁ। ତ ସିଷ୍ଟମ୍ସ ଅଛି। ଦେଖନ୍ତୁ, ଲୂକ 10 ଅଧ୍ୟାୟ ତାର ପଢିବା ଯଦି 1ରୁ 10 12 ପର୍ଯ୍ୟନ୍ତ। କିନ୍ତୁ ସେ ଜାଗାରେ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ପାୱାରଫୁଲ ବିଷୟକୁ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କୁ ଶାନ୍ତିର ପାତ୍ର ସେ ଜାଗାରେ ମିଳିବା ଆବଶ୍ୟକ। ଶାନ୍ତିର ପାତ୍ର ପାଇଁ ଆପଣ ସୁସମାଚାର ପାଇଁ ଯାଇଛନ୍ତି। ଯଦି ଶାନ୍ତିର ପାତ୍ର ପାଇଁ ଆପଣ ଯାଇଛନ୍ତି, ତାହେଲେ ଆପଣ ପ୍ରାର୍ଥନା କରିକି ଯିବାର ଅଛି ଯେ ପ୍ରଭୁ, ଆଜି ମତେ ଏକ ଶାନ୍ତିର ପାତ୍ର ଦିଅ। ଶାନ୍ତିର ପାତ୍ର ପାଇଲା ପରେ ଆପଣ ଜାଣିଯିବେ ଯେ ଏହି ବ୍ୟକ୍ତି ହେଉଛି ଶାନ୍ତିର ପାତ୍ର। ଅର୍ ଆପଣ ଯଦି ପାଇପାରୁନାହାନ୍ତି, ତାହେଲେ ପ୍ରାର୍ଥନା ଯଦି କରିଛନ୍ତି, ପ୍ରଭୁ ସେ ବ୍ୟକ୍ତିକୁ ତୁମ ପାଖକୁ ପଠେଇବେ। This is the knowledge. ଏ ବିଷୟକୁ ଜାଣିବା ବହୁତ ଜରୁରୀ ଅଟେ ଯେ ଆମେମାନେ ଯଦି ଈଶ୍ୱରଙ୍କ ସେବାରେ ଚାଲୁଛୁ, ବସୁଛୁ, ଉଠୁଛୁ, ପ୍ରତ୍ୟେକ ବିଷୟ କରୁଛୁ, ତାହେଲେ ସୁଯୋଗକୁ ହରେଇବା ନାହିଁ। ସୁଯୋଗ ପାଇଲା ପରେ how to talk, how to deal with people ଆମେମାନେ ଜାଣିବା କଥା। ଯଦି ଆମେ ତାହା ଜାଣୁଛୁ, ଦେନ୍ ଆମମାନଙ୍କର ଭଏସ କେବେ ମଧ୍ୟ ରେଜ୍ ହେବା କଥା ନୁହେଁ, ଆମେମାନେ ଇରିଟେଟ୍ ହେବା କଥା ନୁହେଁ। ଆମେମାନେ ଜାଣିବା କଥା ଯେ ମତେ ବହୁତ ସୁନ୍ଦର ଭାବରେ, ସଦୟ ଭାବରେ ଲେଖାଯାଇଛି ନା ବାଇବେଲରେ 6 ପଦରେ, ଆମେମାନେ ବହୁତ ସୁନ୍ଦର ଭାବରେ କଥା ଲାଗିବାର ଅଛି। କିପରି? ଲବଣ ସ୍ୱାଦ, ଲବଣ ଯୁକ୍ତ ସ୍ୱାଦ ପରି ଆମମାନଙ୍କର ଭଏସ ଟୋନ ହେବା କଥା। कभी कभी हम गुस्से में वॉइस टोन को रेज करते हैं, लेकिन वो नहीं होगा। कब होगा वो जानते हैं? कब कंट्रोल होता है? जब हम वचन ज्यादा रखेंगे अंदर, तो वचन उस सारे विषय को तोड़ देता है। हमारा वॉइस जो होता है वो रेज नहीं होगा, हम चिल्ला नहीं सकेंगे किसी के ऊपर, क्योंकि वचन हमको कंट्रोल करना सिखाता है। ତ ଆଜିର ବାକ୍ୟରେ ଆମେମାନେ ଶିଖୁଅଛୁ ଯେ ଆମେମାନେ ଈଶ୍ୱରଙ୍କର ସହିତ ଯଦି ଲାଗି ରହିବା, ତାହେଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦିଅନ୍ତି। ନିଶ୍ଚିତ ଭାବରେ ସେହି ସୁଯୋଗ ଆସିଥାଏ ଆଉ ଆମେମାନେ ତାହାର ସଦ୍ ବ୍ୟବହାର କରିଥାଉ। ପ୍ରଭୁ ଆଜିର ଏହି ଚିନ୍ତାଧାରାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍। ଯେତେ ଜଣ ମଧ୍ୟ ଯୋଡ଼ିଛନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରିବା। ଆପଣମାନେ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେତେ ଜଣ ପ୍ରଥମରେ ଯୋଡ଼ିଛନ୍ତି, ଯେଉଁମାନଙ୍କର ନାମ ଦେଖାଯାଉଛି लिस्ट में, पार्टिसिपेंट में जितने लोगों का नाम दिख रहा है, ଆପଣମାନେ ନାମ ପଢିକି ପ୍ରାର୍ଥନା କରିପାରିବେ। ଆଣ୍ଡ ସେକେଣ୍ଡଲି, ଆମେ କିଛି ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା, କିଛି ରୋଗୀମାନଙ୍କ ପାଇଁ। कुछ लोग हैं जो दुर्बलता में जा रहे हैं, ଆତ୍ମିକତାର ସ୍ତରରେ ଭଗ୍ନ ଅଛନ୍ତି, ପ୍ରଭୁଙ୍କୁ ଜାଣି ନାହାନ୍ତି, ଯୁଦ୍ଧ ହେଉଛି, ଏ ପ୍ରତ୍ୟେକ ବିଷୟକୁ ପ୍ରାର୍ଥନାରେ ଆସୁ ସ୍ମରଣ କରିବା। ସୋ आइए हम प्रार्थना करें आज के दिन के लिए, आज के मनन के भाग के लिए, ପ୍ରଭୁଙ୍କୁ ସମସ୍ତ ବିଷୟ ଜଣେଇବା। Thank you Jesus, hallelujah. परमेश्वर पिता, धन्यवाद देते हैं फिर से आज के दिन के लिए, समय के लिए, इस पल के लिए प्रभु। हाँ प्रभु, जितने लोग भी आज इस जूम मीटिंग में जुड़े प्रभु, हर एक व्यक्ति को तो आशीषित कर प्रभु, ताकि हम अपने आप को नम्र कर सकें, अपने आप को तैयार कर सकें, अपने आप को प्रभु तेरे सम्मुख रख पाए प्रभु।
और हम बोल पाए कि हमारा जो परिचय है, हमारा जो इमेज है प्रभु, वो तेरे से आया है प्रभु, और हम तेरे को कैरी करते हैं, तुझे कैरी करते हैं प्रभु, तुझे पकड़ के चलते हैं प्रभु। हाँ प्रभु, प्रार्थना करते हैं उन सारे व्यक्तियों के लिए जितने लोग आज जुड़े हैं इस मीटिंग में, सभी को तू आशीषित कर प्रभु। सभी के जीवन में जो बात किया है, एक नमक की तरह हम कितना क्वांटिटी किस जगह पे लगाएं, ये बहुत जरूरी होता है प्रभु। हाँ प्रभु, हमको जो मौका तू दिया है उस मौके के ऊपर प्रभु हम जैसे लाभदायक होने पाए, उस मौके को जैसे हम लाभ उठाने पाए, ये प्रार्थना करते हैं प्रभु। धन्यवाद देते हैं इस समय तो हमको मौका दिया फिर से एक नया सवेरा देखने के लिए, और इस सवेरे के पहले पहले समय से ही अपने आप को तेरे हाथ में समर्पित करने के लिए मौका दिया, इसलिए धन्यवाद देते हैं। प्रार्थना करते हैं प्रभु, आज जो कोई भी आज पीड़ित है और जो कोई भी प्रभु आज दुर्बलता में जा रहे हैं, हर एक व्यक्ति को तेरे हाथ में समर्पित करते हैं। हाँ प्रभु, ये जो चिंता होता है ये बहुत पीड़ा को लेके आता है, ये जो चिंता होता है ये समस्या को घेरा घेरा बनाता है प्रभु। हाँ प्रभु, प्रार्थना करते हैं आज बहुत लोग इस सारे विषय से घेरे हुए हैं प्रभु। हाँ प्रभु, हम तेरे आत्मा के द्वारा जैसे अगुवाई होने पाए, चलने पाए, ये प्रार्थना करते हैं। हमारे जीवन में प्रभु एक लक्ष्य को दे, ताकि वही लक्ष्य के द्वारा प्रभु अपने आप को तेरे सम्मुख खड़ा करने पाए प्रभु। प्रार्थना करते हैं उन जगहों के लिए प्रभु, उन देशों के लिए जहां आज वार हो रहा है प्रभु, तो नियंत्रण करने वाला परमेश्वर है प्रभु। हाँ प्रभु, सारे गोष्ठियों के ऊपर, सारे व्यक्तियों के ऊपर प्रभु तेरे आत्मा का नियंत्रण दे प्रभु, ताकि वो लोग समझ पाए क्या सही है, क्या गलत है, क्या करना है, क्या नहीं करना है। इन सारे विषयों को तेरे हाथ में देते हैं प्रभु। आज बहुत सारे लोग तुझे नहीं जानते हुए प्रभु वो दूसरे रीति पे जा रहे हैं प्रभु। हम प्रार्थना करते हैं वो सारे व्यक्ति जैसे तुझे व्यक्तिगत रूप से ग्रहण करने पाए, जानने पाए, तेरे प्रेम को, तेरे अनुग्रह को, तेरे दया को, तेरे मिराकल्स को प्रभु वो लोग दिल से समझने पाए, ये प्रार्थना करते हैं प्रभु। धन्यवाद देते हैं उन व्यक्तियों के लिए जो आज तेरे लोगों के ऊपर ताड़ना देते हैं प्रभु। हाँ प्रभु, उनको तो माफ कर, उनको तो और भी अच्छी रीति से प्रभु उनको तो बढ़ा, ताकि वो तेरे ज्ञान को प्राप्त कर पाए और तेरे वचन को पकड़ के चलने पाए, ये प्रार्थना करते हैं प्रभु। धन्यवाद देते हैं फिर से आज के वचन के द्वारा तू बातें किया और जितने लोगों को तू वचन में बोला है उन सारे व्यक्तियों को तेरे हाथ में समर्पित करते हुए यीशु मसीह के नाम से प्रार्थना मांगते हैं। आमीन, आमीन, आमीन।